ବଲାଙ୍ଗୀର ପାଟଣାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଜିତେନ୍ ପଟେଲ ନାମକ ଜଣେ ବ୍ୟକ୍ତି କୋର୍ଟରେ ହାଜର ହୋଇ ପୁଞ୍ଜିଲାଲ ସପକ୍ଷରେ ସାକ୍ଷୀ ପ୍ରଦାନ କରିଛନ୍ତି। ଆସନ୍ତା ୫ ତାରିଖରେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ଶେଷ ନେଇ କ୍ଲୋଜର ନୋଟିସ ପ୍ରକାଶ ପାଇଛି। ଆସନ୍ତା ୯ ତାରିଖରେ ପ୍ରତିପକ୍ଷ ଓକିଲ ନିଜ ପକ୍ଷ ରଖିବେ। ୨ରୁ ୩ ଦିନ ଧରି ପକ୍ଷ ଶୁଣିବା ପରେ ଚଳିତ ମାସ ଶେଷ ସୁଦ୍ଧା ପାଟଣାଗଡ଼ ଏଡିଜେ ମାମଲାର ରାୟ ପ୍ରକାଶ କରିବେ ବୋଲି ପୁଞ୍ଜିଲାଲର ଓକିଲ ସୂଚନା ଦେଇଛନ୍ତି। ଆସନ୍ତା ୬ ତାରିଖରେ କିଛି ସରକାରୀ ଦସ୍ତାବିଜ କୋର୍ଟରେ ଦାଖଲ କରାଯିବ ବୋଲି ପୁଞ୍ଜିଲାଲର ଓକିଲ କହିଛନ୍ତି। ଆସନ୍ତା ଜୁନ୍ ୧୭ ସୁଦ୍ଧା ମାମଲାର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ରାୟ ପ୍ରକାଶ ପାଇପାରେ। ପାର୍ସଲ ବୋମା ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ କର୍ମକ୍ଷେତ୍ରରେ ମଧ୍ୟ କାହା ସହିତ ତାଙ୍କର ଶତ୍ରୁତା ନଥିଲା ବୋଲି ବିଚାରପତିଙ୍କୁ କହିଥିଲେ ପୁଞ୍ଜିଲାଲ। ଜାଣିଶୁଣି ତାଙ୍କୁ ଫସାଯାଇଥିବା କହିଛନ୍ତି। ଏନେଇ ଅଭିଯୁକ୍ତ ପୁଞ୍ଜିଲାଲ ପକ୍ଷରୁ ସମସ୍ତ ସାକ୍ଷ୍ୟ ପ୍ରଦାନ ସରିଛି। ପୁଞ୍ଜିଲାଲଙ୍କ ଓକିଲ ପକ୍ଷ ରଖିବା ପରେ ଖୁବ୍ ଶୀଘ୍ର ରାୟ ପ୍ରକାଶ ପାଇବ। ଗତ ୨୦୧୮ ଫେବୃଆରୀ ୨୩ ତାରିଖରେ ପାଟଣାଗଡ଼ର ସଂଯୁକ୍ତା ସାହୁ, ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଉପହାରରେ ପାର୍ସଲ ବୋମା ଆସିଥିଲା। ଉପହାର ଖୋଲିବା ବେଳେ ବୋମା ବିସ୍ଫୋରଣ ଘଟିଥିଲା। ନବବିବାହିତା ସୌମ୍ୟଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନବବିବାହିତା ରୀମାରାଣୀ ସାହୁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। କ୍ରାଇମବ୍ରାଞ୍ଚ ଘଟଣାରେ ତଦନ୍ତ କରି ପୁଞ୍ଜିଲାଲକୁ ପାଟଣାଗଡ଼ରୁ ଗିରଫ କରିଥିଲା।
ସାକ୍ଷ୍ୟ ତାଙ୍କର ବୟାନ ଦେଲେ କୋର୍ଟରେ। ଯେହେତୁ ମାମଲାଟା ପେଣ୍ଡିଂ ଅଛି, ମୁଁ ବାହାରେ ଏକ୍ସପୋଜ କରିବାଟା ଭୁଲ ହେବା। ତଥାପି ସେ କହିଲେ ଯେ ପୁଞ୍ଜିଲାଲ ମେହେର ଯେନ୍ ଦିନ ଘଟଣା ଏଇଟା ବୋଲି କହୁଛନ୍, ସେଦିନ ରାମପୁର ଶିବ ମନ୍ଦିରରେ ସେ ଥିଲେ। ଶିବ ମନ୍ଦିର କାମରେ ୧୪ ତାରିଖ, ୧୫ ତାରିଖ ଫେବୃଆରୀ ୨୦୧୮ରେ ଥିଲେ ଏବଂ ଏ ଘଟଣା ସାଙ୍ଗେ ତାଙ୍କର ସମ୍ପର୍କ ନାଇଁନ ଏବଂ ତାଙ୍କର ପୈତୃକ ପରିବାର ସାଙ୍ଗେ ତାଙ୍କର କୌଣସି ଯେହେତୁ ସମ୍ପର୍କ ନାହିଁ, ତେଣୁ ତାଙ୍କର ଘରୁ କିଛି ରିକଭରି ହେବାରଟା ସମ୍ଭାବନା ନାଇଁନ ବୋଲି କହିଲେ। ତେଣୁ ଡିଫେନ୍ସ ତରଫରୁ ତିନିଟା ଏଭିଡେନ୍ସ ବର୍ତ୍ତମାନ ତକ ଦିଆଗଲାନ। ନିଜେ ଆକ୍ୟୁଜ୍ ଏକ୍ଜାମିନ୍ ହେଲେ ଆଉ ଦୁଇଟା ସାକ୍ଷୀ ସରିଲେନ। ଆଉ ଫିଜିକାଲ ଏଭିଡେନ୍ସ ଡିଫେନ୍ସ ତରଫରୁ ନାଇଁ ଦିଆଯାଏ। ଖାଲି ଡକୁମେଣ୍ଟ ଆସିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଆରମ୍ଭ। ସୁପ୍ରିମକୋର୍ଟ ଦେଇଛନ୍, ଯେଉଁ ଡେଡ଼ଲାଇନ୍ ଦେଇଛନ୍, ସେଟା ଆର ମାସ ୧୭ ତାରିଖରେ ପୁରୁଛେ। ମୋତେ ଲାଗୁଛି ଏ ମାସ ଶେଷ ସୁଦ୍ଧା ଜଜମେଣ୍ଟ ହେଇଛି।
୫ ତାରିଖ ଅଛି ଗୋଟେ ଆମର ହିୟରିଂ ଅନ୍ ପିଟିସନ୍ ପାଇଁ। ଆଉ ଆମେ ଉଭୟ ପକ୍ଷର ସହମତି କ୍ରମେ ୬ ତାରିଖ ଆମର ସରକାରୀ ପକ୍ଷରୁ ଆର୍ଗୁମେଣ୍ଟର ଆରମ୍ଭ ହେଇଯିବ। ଆର୍ଗୁମେଣ୍ଟ ହେଲା ପରେ ଜଜମେଣ୍ଟ ହୁଏ। ଆର୍ଗୁମେଣ୍ଟ କିଛି ଦିନ ପାଇଁ ଚାଲିବ।
କେତେ ଦିନ ଆର୍ଗୁମେଣ୍ଟ ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ କୋର୍ଟରେ ଯାହା କହିଛି, ସରକାରୀ ତରଫରୁ ଅତି କମରେ ମୁଁ ୨ ଦିନ ସମୟ ନେବି ବୋଲି ମୁଁ କୋର୍ଟକୁ କହିଛି। ବେଶୀ ବି ହେଇପାରେ। ଟିକେ ସବୁ କଥା ପଡ଼େ ତ, ମାନେ ଆପଣମାନେ ଦେଖନ୍ତୁ, ଶହ ଶହ ଡକୁମେଣ୍ଟ ଅଛି, ୬୨ ଜଣ ସାକ୍ଷ୍ୟ ହେଇଜାର ଅଛି, ଗୁଡ଼ାଏ ସାଇଣ୍ଟିଫିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କଥା ଅଛି, ବହୁତ କଥା ଅଛି। ସେଥିପାଇଁ ମୁଁ ଭାବୁଛି ସରକାରୀ ପକ୍ଷରୁ ଅତି କମରେ ୨ ଦିନ ଲାଗିବ ଆର୍ଗୁମେଣ୍ଟ।